ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢ଼ି ଆଉ ଥରେ ଲୁଚେଇ ଦବ। ଆରେ ନହେଲେ ମୋ କଥା ମନେ ପଡ଼ିବ, ମୋ କଥା ମନେ ପଡ଼ିବ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ଭାଇ, ଯେତେବେଳେ ଗୀତ ଗାଆନ୍ତି, ଅନେକ ସାରା ଦର୍ଶକ ଷ୍ଟେଜ୍ ଉପରେ ଅନେକ ଟଙ୍କା ଦିଅନ୍ତି। ଭାଇ, ଆପଣ ଆଜି ପର୍ଯ୍ୟନ୍ତ ଇନକମ୍ କରିଥିବା ଷ୍ଟେଜ୍ ଉପରେ ସର୍ବାଧିକ ଟଙ୍କା କେତେ, ଯେଉଁଟାକି ଆପଣ କେବେ ଭୁଲି ପାରିବେନି?
ନା, ମୁଁ ଆଉ ଏତେ ମନେ ରହିନାହିଁ ମୋର, ମୁଁ କେତେ ମନେ ନାହିଁ।
ଓକେ ଭାଇ, ଆପଣଙ୍କର କେତେ କାନ୍ଦିବୁରେ ଗୌରବ ଦାସ, ସମସ୍ତଙ୍କ ଆଖିରୁ ଲୁହ ଝରିଥିଲା। ପଦେ ଆମେ ସେ ଗୀତ ଶୁଣିବା ଭାଇ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି? ଏମିତି ଜୀବନ ଯିବାର ବୋଧେ ମାନେ ତ ହୁଏ ନା କିଛି। ତୁ ସୁଖରେ କାନ୍ଦିବୁ ନା ଦୁଃଖରେ କାନ୍ଦିବୁ, ମନେ ଭରି ଅବଶୋଷ, କେତେ କାନ୍ଦିବୁ ରେ ଗୌର ଦାସ, କେତେ କାନ୍ଦିବୁ ରେ ଗୌର ଦାସ।
ଭାଇ, ବହୁତ ସୁନ୍ଦର। ଭାଇ, ଗୋଟେ କଳାକାର ଲୁହକୁ ପିଇ କୋହକୁ ଚାପି ଲୋକଙ୍କ ମନରେ ଖୁସି ଦିଏ। ଜିତୁ ଭାଇ ଯେତେ ଅଭିନୟ କରୁଥିଲେ, ତାଙ୍କ କୋଣାର୍କ ଗଣନାଟ୍ୟ ଜିତୁ, ତାଙ୍କ ମା ମରିଗଲେ, ତାଙ୍କ ବାପା ମଧ୍ୟ ମରିଗଲେ, ତଥାପି ସେ ଅଭିନୟ ଛାଡ଼ିଲେ ନାହିଁ। ଏବେ କ୍ଷିତୀଶ ମଧ୍ୟ ତାଙ୍କ ମା ମରିଛନ୍ତି, ତଥାପି ସେ ଅଭିନୟ କରୁଛନ୍ତି। ଭାଇ, ଆପଣଙ୍କ ଜୀବନରେ ସେମିତି କିଛି ଘଟଣା ଘଟିଛି, ଆପଣ ସବୁ କିଛି ପାଶୋରି ନିଜର କର୍ମଭୂମିକି ଆଗେଇ ଗୀତ ଗାଇଛନ୍ତି?
ହଁ, ଇଷ୍ଟର୍ଣ୍ଣ ବ୍ଲୁରେ ଯେତେବେଳେ ମୁଁ ଥାଏ, ସେତେବେଳେ ଆମ ବାପା ଏକ୍ସପାୟାର୍ଡ କଲେ। କଲିକତାରେ ଆମ ଘର, ଆମେ ଥିଲୁ ଅନୁଗୁଳରେ। କିନ୍ତୁ ଗୀତ ଗାଉଛି ରାତିରେ, ନାଟକ ପ୍ଲେ ଚାଲିଛି, ସେଇ ନାଟକ ଅଧା ରାତିରେ ଘରୁ ଫୋନ୍ ଆସିଲା, ବାପା ଚାଲିଗଲେ। ଶୁଣିକି ପୁଣି ଗୀତ ଗାଇଲି। ନାଟକ ସରିଲା, ତାପରେ ଭଲସେ ଘରେ କଥା ହେଲି, କିନ୍ତୁ ମୁଁ ଯାଇପାରିଲି ନାହିଁ, ଶେଷ ଦର୍ଶନ କରିପାରିଲି ନାହିଁ। ଏସବୁ ଦୁଃଖ ଥାଏ କଳାକାର।
ଭାଇ, ଆପଣ ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ରେ ବଢ଼ିଆ ରୋମାଣ୍ଟିକ୍ ଗୀତ ଗାଆନ୍ତି। ଗୋଟେ ବଢ଼ିଆ ଆଲବମ୍ର ରୋମାଣ୍ଟିକ୍ ଟ୍ରାକ୍ ପଦେ ଆପଣଙ୍କ ମୁହଁରୁ ଶୁଣିବୁ।
ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ, ନ ପଢ଼ି ଆଉ ଥରେ ଲୁଚେଇ ଦବ। ଆରେ ନହେଲେ ମୋ କଥା ମନେ ପଡ଼ିବ, ମୋ କଥା ମନେ ପଡ଼ିବ।
ଶ୍ରାବଣରେ ଶ୍ରାବଣ।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ।
ବହୁତ ବହୁତ ଧନ୍ୟବାଦ ଭାଇ। ଶେଷ କ୍ୱେଶ୍ଚିନ୍, ଯଦି ଆପଣ ସିଙ୍ଗର ନ ହୋଇଥାନ୍ତେ, କ'ଣ ହୋଇଥାନ୍ତେ?
ସେଇଟା ମୁଁ କେମିତି କହିବି? ମୁଁ ସେଇଟା ଜାଣି ସେମିତି।
ଭାବନା ଥିଲା। ମାନେ ସ୍କୁଲରେ ମାଷ୍ଟର ପଚାରନ୍ତି ଯେତେବେଳେ ଶିକ୍ଷକ, କ'ଣ ହବ, କିଏ ଡାକ୍ତର କହେ, କିଏ ଇଞ୍ଜିନିୟର ହୁଏ। ଆପଣ କିଏ କହେ ମୁଁ ଡାକ୍ତର ହେବି, କିଏ କହେ ମୁଁ ଇଞ୍ଜିନିୟର ହେବି। ଆପଣ ଯେତେବେଳେ ସ୍କୁଲରେ ଶିକ୍ଷକ ଆପଣଙ୍କୁ ପଚାରିଥିଲେ ଆପଣ ବଡ଼ ହେଲେ କ'ଣ ହେବେ, ଆପଣ କ'ଣ କହିଥିଲେ?
ତେବେ ସିଙ୍ଗିଂ ଲାଇନ୍କୁ ଆସିବା ପୂର୍ବରୁ ମୁଁ ବହୁତ ପ୍ରକାର ବିଜନେସ୍ କରିବି ବୋଲି ଟ୍ରାଏ କରିଥିଲି, କିନ୍ତୁ ବୋଧେ ଜମିଲାନି। ନସିବରେ ବୋଧେ ସିଙ୍ଗିଂ ଲେଖା ଥିଲା, ସେଥିପାଇଁ ଇଆଡ଼େ ପଳେଇ ଆସିଲି। ଆଉ ନହେଲେ ହୁଏତ ବିଜନେସମ୍ୟାନ୍ ହେଇଥାନ୍ତି କ'ଣ।
ଏ ବର୍ଷ ଏଇ ଯାତ୍ରା ସିଂହବାହିନୀର ଯାତ୍ରା ନେଇ ସିଂହବାହିନୀ ରହିବେ ନା ପାର୍ଟି ଚେଞ୍ଜ କରିବେ?
ହଁ, ଏଇ ବର୍ଷ, ଆସନ୍ତା ବର୍ଷ ଯାତ୍ରା ସିଂହବାହିନୀରେ ମୁଁ ରହିଲି ଅଛି।